ନମସ୍କାର ବନ୍ଧୁଗଣ, ପୁଣି ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ହନୁମାନ ଚାଳିଶା ପଢ଼ିବାର ନିୟମ ବିଷୟରେ। ହନୁମାନ ଚାଳିଶାକୁ ପଢ଼ି ନିଜର ଇଚ୍ଛା ପୂରଣ କରିବା ପାଇଁ 7 ଦିନର ଏହି ସଂକଳ୍ପ ନେବା ଉଚିତ। ହନୁମାନ ଚାଳିଶା ଆରମ୍ଭ କରିବା ପାଇଁ ମଙ୍ଗଳବାର ହେଉଛି ସବୁଠାରୁ ଭଲ ଦିନ ଅଟେ, କାରଣ ମଙ୍ଗଳବାରରେ ହନୁମାନଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ମଙ୍ଗଳବାରଟି ସବୁଠାରୁ ଭଲ ହୋଇଥାଏ ଏହି ସଂକଳ୍ପ ଆରମ୍ଭ କରିବା ପାଇଁ। ଯେଉଁଦିନଠାରୁ ଏହି ସଂକଳ୍ପ ଆରମ୍ଭ କରିବେ, ସେଇଦିନ ସକାଳୁ ସ୍ନାନ ସାରି 6ଟା 7ଟା ମଧ୍ୟରେ ହନୁମାନ ଚାଳିଶା ପାଠ କରିବା ଉଚିତ। ସକାଳ ସମୟରେ ଭଗବାନଙ୍କ ପୂଜା, ପୁରାଣ ଶାସ୍ତ୍ର ପଢ଼ିବା ଇତ୍ୟାଦି ସବୁଠାରୁ ଭଲ ସମୟ ହୋଇଥାଏ। ହନୁମାନ ଚାଳିଶା 7 ଦିନ ପର୍ଯ୍ୟନ୍ତ ପାଠ କରିବା ଉଚିତ ଏବଂ ଗୋଟିଏ ଦିନରେ 7 ଥର ହନୁମାନ ଚାଳିଶା ପଢ଼ିବା ଉଚିତ। ଏହି ସଂକଳ୍ପ ଆପଣ 3 ଦିନ, 7 ଦିନ, 11 ଦିନ, 21 ଦିନ କିମ୍ବା 40 ଦିନ ପର୍ଯ୍ୟନ୍ତ କରିପାରିବେ। ଏହି ସଂକଳ୍ପ କରିବା ପାଇଁ ଏବଂ ହନୁମାନଙ୍କ ଚାଳିଶା ପଢ଼ିବା ପାଇଁ ଏକ ଲାଲ ରଙ୍ଗର ଆସନ ଆବଶ୍ୟକ। ବିନା ଆସନରେ ହନୁମାନ ଚାଳିଶା ହେଉ କିମ୍ବା କୌଣସି ପୁରାଣ ଭାଗବତ ହେଉ ଇତ୍ୟାଦି ପଢ଼ିବା ଉଚିତ ନୁହେଁ। ପ୍ରଥମେ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ସାମ୍ନାରେ ହନୁମାନଙ୍କର ଫଟୋ କିମ୍ବା ପ୍ରତିମା ରଖିବା ଆବଶ୍ୟକ। ତାପରେ ପାଖରେ ଏକ ଗ୍ଲାସରେ ପାଣି କିମ୍ବା ଏକ କଳସରେ ପାଣି ପୂର୍ଣ୍ଣ କରି ରଖିବେ। ଆଖି ବନ୍ଦ କରି ନିଜର ଇଚ୍ଛାକୁ ଭାବିବେ। ଯଦି ଆପଣଙ୍କର ଚାକିରି ହୋଇପାରୁନାହିଁ, ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା କାହାର ଇଚ୍ଛା ଥାଏ କି ନୂଆ ଘର, ନୂଆ ଗାଡ଼ି କରିବା ପାଇଁ, ଆପଣ ଆଖି ବନ୍ଦ କରି ଭାବନ୍ତୁ। ଯାହା ଇଚ୍ଛା ଥାଏ ତାହା ଆପଣ ଭାବିବେ, କିନ୍ତୁ ଆପଣଙ୍କର ଇଚ୍ଛା କାହାର ଭଲ ପାଇଁ କିମ୍ବା ନିଜ ପାଇଁ ହେବା ଉଚିତ। ଅନ୍ୟର ଅମଙ୍ଗଳ ଇଚ୍ଛା କଲେ ଆପଣଙ୍କର ହିଁ ଦୁଇଗୁଣା ଅମଙ୍ଗଳ ହେବ। ଆପଣଙ୍କ ଇଚ୍ଛାକୁ ଆଖି ବନ୍ଦ କରି ଭାବି ସାରିବା ପରେ ପାଖରେ ରଖିଥିବା ପାଣି ଗ୍ଲାସକୁ ଦେଖି ହନୁମାନଙ୍କୁ ଦର୍ଶନ କରିବା ଉଚିତ। ହନୁମାନଙ୍କର ଗଦା ଧରିଥିବା ଚିତ୍ର, ରାମଚନ୍ଦ୍ରଙ୍କ ସେବା କରୁଥିବା ଚିତ୍ର, ଉଡ଼ୁଥିବା ଚିତ୍ର ଦେଖିବା ଭଲ ହୋଇଥାଏ। ଏହାପରେ ହନୁମାନ ଚାଳିଶା 7 ଥର ପଢ଼ିବେ। ପଢ଼ିବା ସମୟରେ ଅନ୍ୟମନସ୍କ ହେବେ ନାହିଁ। ମନକୁ ପଢ଼ିଲେ ଯଦି ଏକାଗ୍ରତା ରହୁନାହିଁ, ତାହେଲେ ବହି ଦେଖି ପଢ଼ିବା ଉଚିତ। 7 ଥର ପଢ଼ିବା ପରେ ଭଗବାନଙ୍କ ପାଖରେ ଗୋଟା ଫଳ କିମ୍ବା ମିଠା ଭୋଗ ଲଗାଇ ପାରିବେ। ତାପରେ ଦୀପ ଧୂପ ଲଗାଇ ହନୁମାନଙ୍କର ଆଳତି କରିବା ଉଚିତ। ସେହି ଭୋଗକୁ ନିଜେ ସେବନ କରିବେ, ପରିବାର ଲୋକଙ୍କୁ ମଧ୍ୟ ଦେଇପାରିବେ। ଏହି ପ୍ରୋସେସରେ 7 ଦିନ 7 ଥର ଲେଖାଏଁ ପଢ଼ିବା ପାଇଁ ପଡ଼ିବ। ପାଖରେ ରଖିଥିବା ସେହି ପାଣି ଗ୍ଲାସକୁ ନିଜେ ପିଇବା ଉଚିତ। 7 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ କିମ୍ବା ଗାଳିଗୁଲଜ କରିବେ ନାହିଁ, କାହାର ଅପମାନ କରିବେ ନାହିଁ। ଯଦି ଏହି ଉଚିତ ନୀତି ନିୟମରେ ଆପଣ ଏହି ସଂକଳ୍ପକୁ ଶେଷ କରିବେ, ଦେଖିବେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଯେଉଁମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତି, ସେମାନଙ୍କ ମନରେ ସବୁବେଳେ ସାହସ, ବଳ, ବୁଦ୍ଧି ଆସିଥାଏ। ଘରେ ବହୁତ ଉନ୍ନତି ହୋଇଥାଏ। ମାସିକ ଧର୍ମ ସମୟରେ ଏହି ସଂକଳ୍ପ କରିବା ଉଚିତ ନୁହେଁ। ଶୁଦ୍ଧ ସ୍ନାନ ପରେ ଆପଣ ଏହି ସଂକଳ୍ପ ରଖିପାରିବେ। ଛୁତକ ମୃତକ ସମୟରେ ମଧ୍ୟ ଏହି ସଂକଳ୍ପ ରଖିବା ଉଚିତ ନୁହେଁ। ଯେତେବେଳେ ଶରୀର ପବିତ୍ର ଥାଏ, ସେହି ସମୟରେ ଏହି ସଂକଳ୍ପ କରିବା ଉଚିତ। ପ୍ରତ୍ୟେକ ନାରୀମାନଙ୍କୁ ହନୁମାନଙ୍କର ପୂଜା କରିବା ପାଇଁ ବାରଣ କରାଯାଇଥାଏ, କିନ୍ତୁ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ଯଦି ମଝିରୁ ଆପଣଙ୍କର ସଂକଳ୍ପ କୌଣସି କାରଣ ପାଇଁ ଭାଙ୍ଗିଯାଏ, ତାହେଲେ ଆପଣ ପୁଣି ଥରେ ଆରମ୍ଭ କରିପାରିବେ।